ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ ଆଉ ଗୋଟେ ଭିଡ଼ିଓ ସହ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ରଚନା ହେଉଛି ତୁମର ପ୍ରିୟ ସାଥୀ। ଏଥିରେ 10ଟି ଧାଡ଼ି ଅଛି ଏବଂ ଗୋଟେ ଗୋଟେ କରି ପଢ଼ିବି, ତାର ଇଂଲିଶ ମଧ୍ୟ କହିବି, ଆପଣମାନେ ଦେଖନ୍ତୁ। ଏକରେ ଆମର ଅଛି, ସ୍ୱାର୍ଥୀହୀନ ଜୀବନ ବଡ଼ ଅବସାଦମୟ। ତାର ଇଂଲିଶ ହେଉଛି "Selfish life is a great destruction." ଏବଂ ଦୁଇରେ ଆମର ଆସୁଛି, ଏ ଅବସାଦ ବଡ଼ କଷ୍ଟଦାୟକ। ନିର୍ଜନ ଦ୍ୱୀପରେ ନିର୍ବାସିତର ବିଳାପ କବିତାରେ କବି ମଧୁସୂଦନ ରାଓ ନିର୍ବାସିତ ବ୍ୟକ୍ତିଟି ମୁଖରେ ଯଥାର୍ଥରେ କହିଛନ୍ତି। ତାର ଇଂଲିଶ ହେଉଛି, Poet Madhusudan Rao in his poem Lament of Exile in the pen says that the exile is right. ଏବଂ ତାପରେ ତିନି ଆମର ଆସୁଛି, ବନ୍ଧୁତା ନଥିଲେ, ସାଥିତ୍ୱ ନଥିଲେ ସମାଜ ମଧ୍ୟରେ ବ୍ୟକ୍ତିର ଜୀବନ ଶୁଷ୍କ ହୋଇଉଠେ। ତାର ଇଂଲିଶ ହେଉଛି, Without friendship, without companionship, a person's life becomes dry society. ଏବଂ ତାପରେ ଚାରି ଆମର ଆସୁଛି, ସନ୍ଦୀପ ଗୋଟିଏ ସୁଦୃଶ୍ୟ ବାଳକ। ତାର ଇଂଲିଶ ହେଉଛି, Sandip is a handsome boy. ତାର ପରେ ଆମର ଆସୁଛି ପାଞ୍ଚରେ, ତା ଆଖି ଯୋଡ଼ିକ ବଡ଼ ସୁନ୍ଦର ଓ ଢଳ ଢଳ ଖଣ୍ଡାଧାର ପରି ନାକ। ତାର ଇଂଲିଶ ହେଉଛି, ଦେଖନ୍ତୁ, Her eyes are big and beautiful and her nose is like a sword. ଏବଂ ଛଅରେ ଆମର ଆସୁଛି, ତଥାପି ସେ ମୋ ଅପେକ୍ଷା ସେ ବହୁ ଅଧିକ ପରିମାଣରେ ଉତ୍ତମ ଛାତ୍ର। ତାର ଇଂଲିଶ ହେଉଛି, However, he is a much better students than me. ତାପରେ ସାତରେ ଆମର ଆସୁଛି, ସେ ବଡ଼ ପାଟିରେ ପଢ଼ିଲେ ତାହା ଦୂରକୁ ଶୁଣାଯାଏ। ତାର ଇଂଲିଶ ହେଉଛି, When he reads it aloud, it is heard far away. ଏବଂ ଆଠରେ ଆମର ଆସିଛି, ତା ଦେହରେ ବର୍ଣ୍ଣ ଗୌର ବର୍ଣ୍ଣ। ତାର ଇଂଲିଶ ହେଉଛି, The colour of his body is glorious. ଏବଂ ନଅରେ ଆମର ଆସୁଛି, କଳା କଜ୍ଜଳ ପରି ତା କେଶର ରଙ୍ଗ। ତାର ଇଂଲିଶ ହେଉଛି, The colour of her hair is like black. ଏବଂ 10ରେ ଆମର ଆସୁଛି ଲାଷ୍ଟ ନମ୍ବର, ସେହିଦିନୁ ଆମେ ଶପଥ ନେଇଛୁ, କେବେ ହେଲେ ଏତିକି ବିଚ୍ଛିନ୍ନ ହେବୁ ନାହିଁ। ତାର ଇଂଲିଶ ହେଉଛି, From that day on we vowed never to be apart like this. ଏବଂ ଭିଡ଼ିଓଟି ସରିଯାଇ, ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସ ଜଣାଇବେ ଆପଣ କେଉଁ ରଚନା ଚାହୁଁଛନ୍ତି। ଆଉ ଗୋଟେ ଭିଡ଼ିଓ ସହ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।